ମାଇସେଲ୍ଫ ଲଲିତ ଶତପଥୀ, ମୁଁ ଏକ୍ଜିକ୍ୟୁଟିଭ୍ ସେଫ୍ ହୋଟେଲ ଏମ୍ପାୟାର୍ସର। ଆପଣମାନେ ତ ଦେଖୁଥିବେ, ବର୍ତ୍ତମାନ ଦଶହରା ମହୋତ୍ସବ ଆରମ୍ଭ ହୋଇଯାଇଛି। ଆଜି ଷଷ୍ଠୀ ପୂଜା। ତ ସେ ଦଶହରା ଯେଉଁ ଉତ୍ସବଟା ହୁଏ, ଆମ ଯେତେ ପ୍ରକାର ଫେଷ୍ଟିଭ୍ ଅଛି, ସବୁଠୁ ଲଙ୍ଗ୍ ଟର୍ମ ଟାଇମ୍ ଟିକେ ଏଇଟାକୁ ମେଣ୍ଟେନ୍ କରାଯାଏ, ଷଷ୍ଠୀରୁ ଆମେ ବିସର୍ଜନ ପର୍ଯ୍ୟନ୍ତ। ସେଥିଲାଗି ଆମେ ଏମ୍ପାୟାର୍ସ ହୋଟେଲରେ ଆମେ ଏ ବର୍ଷ ପ୍ଲାନ୍ କରିଛୁ ଦଶହରାରେ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଗୋଟେ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍ କରିବା ପାଇଁକି, ଯାହାର ନାଁ ଦେଇଛୁ ଆମେ ଦୁର୍ଗା ଉତ୍ସବ, ଯେଉଁଟା ଆପଣମାନେ ଦେଖୁଛନ୍ତି। ଆର ୟାର ସ୍ପେସିଫିକ୍ ହେଉଛି, ଏଇଟା ହେଉଛି କମ୍ପ୍ଲିଟ୍ ବେଙ୍ଗଲୀ କୁଇଜିନ୍ର ଖାଇବା। ସେଥିପାଇଁ ଆମେ ୱେଷ୍ଟ ବେଙ୍ଗଲରୁ ଯେଉଁମାନେ ଅଥେଣ୍ଟିକାଲ ବେଙ୍ଗଲୀ ସେଫ୍, ସେମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଆମର ବେଙ୍ଗଲୀ ଫୁଡ଼୍। ଆମେ ପ୍ରାୟ 27 ଭେରାଇଟିର ଖାଇବା ପ୍ରେଜେଣ୍ଟେସନ୍ ଦେଇଛୁ, ଯେଉଁଥିରେ 7 ପ୍ରକାର ନନଭେଜ୍ ଆଇଟମ୍ ରଖିଛୁ, 7 ପ୍ରକାର ଭେଜିଟେବୁଲ୍ ଆଇଟମ୍ ରଖିଛୁ, ରାଇସ୍ ଆଇଟମ୍ 2-3 ପ୍ରକାର ରଖାହେଇଛି, ରୁଟି, ପୁରୀ, କଚୋଡ଼ି 4-5 ପ୍ରକାର ଆଇଟମ୍ ରଖାହେଇଛି, ଡେଜର୍ଟ 7 ପ୍ରକାର ରଖାହେଇଛି। ତ କମ୍ପ୍ଲିଟ୍ 27 ପ୍ରକାର ଭେରାଇଟିର ଖାଇବା ଆମେ ଦେଉଛୁ, ଯାହାର ପ୍ରାଇସ୍ ରଖିଛୁ ଆମେ ₹1199। ଆଉ ଭେରି ଆଫୋର୍ଡେବୁଲ୍ ପ୍ରାଇସ୍ ରଖାଯାଇଛି, ଯେଉଁଥିରେ ଲୋକମାନେ ବୁଲିବା ସହିତ, ଏନ୍ଜୟ କରିବା ସହିତ ତ ଡିଫରେଣ୍ଟ ଖାଇବାର ମଜା ଉଠାଇ ପାରିବେ।
ଆଚ୍ଛା, ଏ ଯେଉଁ ପ୍ରାଇସ୍ ରଖିଛନ୍ତି, ଏଥିରେ କ'ଣ ପୁରା ଫୁଲ୍ ଫ୍ୟାମିଲି ଖାଇପାରିବେ ନା ଜଣଙ୍କ ପାଇଁ?
ନାଇଁ, ଜଣଙ୍କ ପାଇଁକି 1199 ଟଙ୍କା ରଖାଯାଇଛି। ଆଉ ନାଇଁ, ଓଡ଼ିଆ ନାଇଁ, ଏଇଟା କମ୍ପ୍ଲିଟ୍ ବେଙ୍ଗଲୀ କୁଇଜିନ୍ର ଖାଇବା ରଖାହେଇଛି ଏଇଟା। Because ଆମେ ସବୁବେଳେ ତ ଓଡ଼ିଆ ଖାଇବା ଖାଉଛେ ବା ଡିଫରେଣ୍ଟ ଟାଇପ୍ର ଆମେ ଷ୍ଟ୍ରିଟ୍ ଫୁଡ଼୍ ଖାଉଛେ, କିନ୍ତୁ ଅଥେଣ୍ଟିକ୍ ବେଙ୍ଗଲୀ ଫୁଡ଼୍ ଟିକେ ଖାଇବା ପାଇଁକି ଏଥର ଆମେ ପ୍ଲାନ୍ କରିଥିଲୁ। ବହୁତ ଗେଷ୍ଟଙ୍କର ବି ଡିମାଣ୍ଡ ଥିଲା ଯେ ଆପଣ ସବୁବେଳେ ଓଡ଼ିଆ, ମେକ୍ସିକାନ, ଇଟାଲିଆନ ଏ ଟାଇପ୍ର କରୁଛନ୍ତି, ଆଉ ଗୋଟେ ଅଲଗା କୁଇଜିନ୍ର ଖାଇବା କରନ୍ତୁ। ସମ୍ ପିପୁଲଙ୍କ ରିକ୍ୱେଷ୍ଟ ଅନୁସାରେ ଆମେ ଏଥର ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍ କରିଛୁ।
ଏ ଯେଉଁ ବେଙ୍ଗଲ ଫୁଡ଼୍ରେ ଏକ୍ସଟ୍ରା କ'ଣ ରହୁଛି, କେଉଁ ଜିନିଷଟାର ଟେଷ୍ଟ ଏକ୍ସଟ୍ରା ରହୁଛି ନା?
ନାଇଁ, ଆମର ର ମ୍ୟାଟେରିଆଲ୍ ଇନଗ୍ରେଡ଼ିଏଣ୍ଟସ୍ ପ୍ରାୟ ସେମ୍ ରହୁଛି, ଓନ୍ଲି ପ୍ରିପାରେସନ୍ କରିବାର ଡିଫରେନ୍ସ ତରିକାଟା ରହୁଛି, ଯେଉଁଟାକି ତା'ର ଟିକେ ଟେଷ୍ଟ ପାଇଁକି, ଫ୍ଲେଭର୍ ପାଇଁକି ଟିକେ ଡିଫରେନ୍ସ ଆସୁଛି ତା'ର ଟେଷ୍ଟ।
ପ୍ରାୟତଃ ଏ ଯେଉଁ ପୂଜା ଫେଷ୍ଟିଭାଲ୍ ଆସିଲେ ଓଡ଼ିଆ ଛୁଙ୍କକୁ ବେଶୀ ବି ଲୋକ ବି ଏଥରକ ବେଙ୍ଗଲୀ ଛୁଙ୍କକୁ ଆପଣ କାହିଁକି?
Because ଆମେ ଉତ୍କଳ ଦିବସରେ ଓଡ଼ିଆ ଫେଷ୍ଟିଭାଲ୍ କରିଥିଲୁ, ତାପରେ ଆମେ ରଜ ଫେଷ୍ଟିଭାଲରେ ପିଠା କରିଥିଲୁ, ତାପରେ ଆମେ ମେକ୍ସିକାନ ଫେଷ୍ଟିଭାଲ୍ କରିଥିଲୁ, ଇଟାଲିଆନ କରିଥିଲୁ। ତ ଆମେ ଚାହୁଁଥିଲୁ କି ଟିକେ ଆଉ ଟିକେ ଡିଫରେନ୍ସ କୁଇଜିନ୍ର ଖାଇବା ଟିକେ କରିବା।
ଆଚ୍ଛା, ବେଙ୍ଗଲ ସୁଇଟ୍ସ ହଉ, ବେଙ୍ଗଲର
ଖାଇବା ହଉ ଆଜ୍ଞା।
ତ ଏ ଦୁଇଟାକର ଟେଷ୍ଟ ସବୁବେଳେ ଗୋଟେ ଭିନ୍ନ ଥାଏ, ତେଣୁକରି ସୁଇଟ୍ସ ଉପରେ କ'ଣ କେମିତି?
ଡିଫରେନ୍ସ, ଆମେ ଡିଫରେନ୍ସ ସୁଇଟ୍ସ କରିଛୁ। ଆମେ ଏଥର ଯେଉଁ ଗୋଟେ ନଳିନ ଗୁଡ଼ର ରସଗୋଲା କରିଛୁ, ଯେଉଁଟାକି ଗୁଡ଼ରେ ପ୍ରସ୍ତୁତ କରାଯାଉଛି, that is Nalin ଗୁଡ଼, ଖଜରା ଗୁଡ଼ରେ ଆମେ ଏଇଟା ପ୍ରସ୍ତୁତ କରିଛୁ, ରସଗୋଲା କରିଛୁ। କମଳା ରସ ଦେଇକରି ଆମେ ଗୋଟେ ରସଗୋଲା କରିଛୁ, ଗୋଟେ କମଳା ଭୋଗ କହୁଛନ୍ତି। ଭାପା ସନ୍ଦେଶ କରିଛୁ, ଡିଫରେଣ୍ଟ ଟାଇପ୍ର ଲାଞ୍ଚା କରିଛୁ, ଯେଉଁଟା ଅଥେଣ୍ଟିକ୍ ବେଙ୍ଗଲୀର ସୁଇଟ୍ସ। ଆଉ ତା ସହିତ ଯେଉଁ ଆମେ ନନଭେଜ୍ ଆଇଟମ୍ କରିଛୁ, ମାଂସ କଷା କରିଛୁ ବା କାତଲା ବଡ଼ି, ଭାକୁର ମାଛ ଆଉ ବଡ଼ି ଦେଇକରି ଯେଉଁ ଝୋଳ କରୁଛୁ। ଆମେ ବି ଓଡ଼ିଆ ଘରେ ବି ଆମେ ମାଛ ତରକାରୀ କରୁଛୁ, ବଟ୍ ସେଇଟା ଟିକେ ଡିଫରେନ୍ସ ହେଉଛି କ'ଣ, ସେଇଟା ଅଥେଣ୍ଟିକ୍ ଜିରା ବଟା ଦିଆ ହେଇକିରି, ବଡ଼ି ଦିଆ ହେଇକିରି ଝୋଳଟା ଟିକେ କରାହେଉଛି। ତାର ଟିକେ ଟେଷ୍ଟ ଏ ଟେଷ୍ଟରୁ ଟିକେ ଡିଫରେନ୍ସ ରହୁଛି।
ତାଙ୍କର ଯେମିତିକି କଞ୍ଚା ମାଛରେ ବି ତରକାରୀ କରିବା, ଇଏ କରିବା, ସେମିତି ଗୋଟେ ଥାଏ।
ହଁ, କଞ୍ଚା ମାଛରେ ବି କରାଯାଉଛି। ଆମେ ଯେମିତି ଭାପା ଇଲସା କରୁଛୁ ଆମେ, ଯେଉଁଟାକି ଆମେ ଆମର ରେଷ୍ଟୁରାଣ୍ଟରେ ଆମେ ପ୍ରମୋଟ୍ କରିବା ପାଇଁ କରିଛୁ ଇଲିଶି ମାଛ ଉପରେ, ଯେଉଁଟାକି ସେଇଟା ପୁରା କଞ୍ଚା ମାଛରେ ହିଁ ଆମେ ପ୍ରମୋଟ୍ କରୁଛୁ, ତାକୁ ତିଆରି କରୁଛୁ।
ନମସ୍କାର। ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ।
ପ୍ରଥମ ଏ ଯେଉଁ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍ ତାକୁ ଷ୍ଟାର୍ଟ କରିବା ଆଉ ଏଥିରେ କେତେ ଲୋକଙ୍କର ମାନେ ଆଟ୍ରାକ୍ସନ୍ ରହୁଛି ଆଉ କେତେ ଖୁସି ହେଉଛନ୍ତି ଯେଉଁ ଫେଷ୍ଟିଭାଲ୍ ଏବେ ଖାସ କରି ବେଙ୍ଗଲୀ ଫୁଡ଼୍?
ଆକ୍ଚୁଆଲି ଶାରଦୀୟ ପୂଜାରେ ଆରମ୍ଭରେ, that is basically from Kolkata, West Bengal. ତେଣୁ ବେଙ୍ଗଲୀ ତାକୁ ଲକ୍ଷ୍ୟ କରିକି ଆମେ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍ କରୁଛୁ। ବିଗତ 2 ବର୍ଷ 3 ବର୍ଷ ହେଲା ଆମେ କରୁଛୁ, ଭଲ ରେସ୍ପନ୍ସ ବି ରହୁଛି। ଏଥର ବି ଆମେ ଆରମ୍ଭ କରୁଛୁ 1199 ଟଙ୍କାରେ। ତିନିଟା ଭେଜ୍, ତିନିଟା ନନଭେଜ୍ ଷ୍ଟାର୍ଟର ରହୁଛି, ତା ସହିତ ମେନ୍ କୋର୍ସରେ ତିନିଟା ନନଭେଜ୍ ରହୁଛି, ପ୍ଲସ୍ ଅଥେଣ୍ଟିକ୍ ବେଙ୍ଗଲୀ ଫୁଡ଼୍ ରହୁଛି, ଯାହାକୁ ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି ଆଉ ଲୋକମାନଙ୍କ ଫ୍ଲୋ ବି ଅଛି। ଟେଲିଫୋନ୍ କଲିଂରେ ଆମକୁ ବର୍ତ୍ତମାନ ସୁଦ୍ଧା ବି ରିଜର୍ଭ ହେଲାଣି ଟେବୁଲ୍ 4 ଦିନ ଭିତରେ। ଯାହା ହଉ, ଆପଣମାନଙ୍କ ଥ୍ରୁରେ ଆମେ ସମସ୍ତଙ୍କ ପାଖରେ ପୁଣି ଆଉ ଥରେ ପହଞ୍ଚିବୁ, ସମସ୍ତଙ୍କୁ ବେଙ୍ଗଲୀ ଫୁଡ଼ର ଟେଷ୍ଟ ଦେବୁ।
ଏଥର ମାଆଙ୍କର ପୂଜା ତ ସେମିତି ମାଆଙ୍କର ମୂର୍ତ୍ତି ବି ଇଏ କରିବା ଆଉ ତାପରେ
ତ ସେଇ ଥିମ୍ଟା ହିଁ କରାହେଇଛି ଟୋଟାଲ୍। ଆଉ ମା ଧରାପୃଷ୍ଠକୁ ଆସିଲା ମାନେ ଆମେ welcome କଲୁ। ଦେବୀ ପୀଠରେ ଯେମିତି welcome କରାହେଲା, ଏଠି ବି ସେମିତି welcome କରିକି ମାଆଙ୍କୁ ଆମେ ସେଇ ଥିମ୍ରେ ହିଁ ତାଙ୍କୁ ଦେଖାଉଛୁ ଜନସାଧାରଣ।
ଏଇ ଯେଉଁ ଫୁଡ଼୍ ଫେଷ୍ଟିଭାଲରେ ସେମ୍ ନନଭେଜର ବି ଯେଉଁ ମାଛ, ସେଇ ମିଠା ଆଉ ସେଇଭଳି ଭାବରେ ତାଙ୍କର ଖାଇବା ପରେ ଯେଉଁ ପାନ ବି ଗୋଟେ ଥାଏ, ତ ଏମିତି ସବୁ ଜିନିଷ ସେଇ ସମାନ ଜିନିଷର ଆକାର ରଖାହେଉଛି?
ହଁ, ରଖାହେଉଛି ନିଶ୍ଚୟ। ସେଇ ଥିମ୍ ପୁରା ତାର ଶାରଦୀୟ ପ୍ଲସ୍ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ୍ ଟୋଟାଲ୍ ଥିମ୍ଟା ହିଁ ରହୁଛି। ତାର ଖାଇବା ପିଇବାଠୁ ନେଇ ସବୁ କିଛି ରହୁଛି।
ମୁଁ ଏମ୍ପାୟାର ହଜବେଣ୍ଡଙ୍କ ସାଙ୍ଗରେ, ଆଉ ଏଇଟା ମୋ ପାପା ବୁକ୍ କରିଛନ୍ତି। ଆଜି ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଖାଇବା। ଷ୍ଟାର୍ଟିଂ କଲୁଣି ଆମେ welcome ଡ୍ରିଙ୍କରୁ ଆଉ ସୁପ୍ରୁ, ବହୁତ ବଢ଼ିଆ ଲାଗୁଛି। ଏବେ ଷ୍ଟାର୍ଟର ଆଉ ସବୁ ମେନ୍ କୋର୍ସ ବି ଖାଇବୁ। ଆଉ ଆମ୍ବିଏନ୍ସ ତ ବହୁତ ସୁନ୍ଦର ହେଇଛି। ଷ୍ଟାର୍ଟିଂରୁ ଯେଉଁ ଫିଲିଙ୍ଗସ୍ ଦେଉଛନ୍ତି, ଦୁର୍ଗା ପୂଜାର ଫିଲିଙ୍ଗସଟା ଦେଉଛନ୍ତି, ଆଉ ସାଇଡ଼୍ରେ ଯେଉଁ ସ୍ପେସିଆଲି ଅଥେଣ୍ଟିକ୍ ଯେଉଁ ବଙ୍ଗାଳୀମାନେ ଯେଉଁ ଲଗାନ୍ତି, ଯେଉଁ ସାଇଡ଼୍ରେ ଯେଉଁ ଧୂଆଁ, ସେଇଟା କରି ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମୁଁ ବହୁତ ଥର ଆସିଛି ଏଇ ଜାଗାକୁ, ମୋର ଏଇ ଜାଗା ବହୁତ ଫେଭରେଟ୍।
ବେଙ୍ଗଲୀ ଫୁଡ଼କୁ ନେଇକି ଆପଣ ଆଗରୁ ମାନେ ଏଇଟା କେତେ ଏକ୍ସାଇଟେଡ଼ ଅଛନ୍ତି ଯେ ଯେଉଁ କାଲକାଟାରେ ଯେଉଁ ଖାଇବା ଟେଷ୍ଟ ଆଉ ଏଠି ସେଇ ଟେଷ୍ଟ ମିଳିବ କି ନାହିଁ?
ମୁଁ ଆକ୍ଚୁଆଲି କୋଲକାତାରେ ଥିଲି ଯେତେବେଳେ ଛୋଟ ଥିଲି, ବାପାଙ୍କ ଟ୍ରାନ୍ସଫର୍ ହେଇଥିଲା କୋଲକାତା, ମୁଁ ସେଇଠି ଥିଲି। ଖାଇବା ଟେଷ୍ଟ ବି କରିଛି, ଏଇଠି ବି ଖାଇବାର ଟେଷ୍ଟ କରିଛି। ମାଛ, ସ୍ପେସିଆଲି ମାଛ ଆପଣ ଟ୍ରାଏ କରିବେ, ବହୁତ ବଢ଼ିଆ, ମାନେ ପୁରା ସିମିଲାର ଅଛି ଯେମିତି ବେଙ୍ଗଲରେ ଆପଣ ପାଇବେ, ଏଇଠି ସେମିତି ପାଇବେ। ଏବେ ମୁଁ ହାଇଦ୍ରାବାଦରେ ରହୁଛି, ତା ସାଙ୍ଗରେ ବି ୟାର ବିରିୟାନୀ ବି ଦେଖିଛି। ହାଇଦ୍ରାବାଦ ବିରିୟାନୀ ଯେମିତି ଯେଉଁ କହୁଛନ୍ତି, ଏଇଟା ବି ଖାଇବେ ଆପଣ, ଦେଖିବେ ୟା ବିରିୟାନୀ ହାଇଦ୍ରାବାଦ ବିରିୟାନୀ ବି ଭଲ ଲାଗିବ। ବହୁତ ଜାଗାରେ ହାଇଦ୍ରାବାଦ ବିରିୟାନୀଠୁ ଏଇ ଏମ୍ପାୟାର୍ସ ବିରିୟାନୀ ଭଲ ଲାଗେ। ଆମେ ପହରଦିନ ହିଁ ଏମ୍ପାୟାର୍ସରେ ବିରିୟାନୀ ଖାଇଥିଲୁ, ବହୁତ ଟେଷ୍ଟି। ୟାର ଫୁଡ଼୍ ବହୁତ ଟେଷ୍ଟି। Thank you.
ଏ ଯେଉଁ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ ଚାଲିଛି ଆଉ ପୁରା ଏତେ ସାରା ଥାଳି ଆଉ ସବୁ ପ୍ରକାର ଆଇଟମ୍ ରଖିଛନ୍ତି, ସବୁଥିରୁ ଟେଷ୍ଟ କଲା ପରେ କେମିତି ଲାଗୁଛି?
ମୋର ଫେଭରେଟ୍ ହେଲା କଷା ମାଂସ। ଏତେ ସୁନ୍ଦର ପ୍ରକାରରେ ସେମାନେ ଗୋଟେ ମେନୁ କ୍ୟୁରେଟ୍ କରିଛନ୍ତି, ଯେଉଁଥିରେ ଚଏସେଷ୍ଟ ବେଙ୍ଗଲୀ ଡିସେସ୍କୁ ବହୁତ ଭଲ ଭାବରେ ସେମାନେ କ୍ୟୁରେଟ୍ କରିଛନ୍ତି ବୁଫେ ସ୍ପ୍ରେଡ଼୍ରେ। ମୋର କେତେଟା ଆଇଟମ୍ ଥିଲା ଫେଭରେଟ୍, ଯେଉଁଥିରେ ଥିଲା ମଟନ୍ କଷା ମାଂସ, ଏଇ ମାଛର ଝାଲ ଆଉ ଶୁକ୍ତ। ମୋତେ ଟିକେ ଶୁକ୍ତ ଭଲ ପସନ୍ଦ ଆସେ, ଶୁକ୍ତଟା ମୁଁ ବହୁତ ପସନ୍ଦ କଲି। ଆଉ ତାପରେ ମିଠା ତ Bengali sweets are very famous.
Test ସମାନ ଭଲ ଆସୁଛି?
ପ୍ରାୟ ସବୁ ଡିସେସ୍ ଯାହା ଯାହା ମୁଁ ଟେଷ୍ଟ କଲି, ଗୁଡ୍ ଟେଷ୍ଟ। ଏଇ ପ୍ରାଇସ୍ରେ 1199ରେ this is a very good spread.
ବାକି ସବୁ ତ ପୁଣି ମାଟି ପତ୍ରରେ ରହୁଛି।
ହଁ, ତ ଟିକେ ଟ୍ରେଡ଼ିସନାଲ୍ ୱେରେ ଆକୁ ପ୍ରେଜେଣ୍ଟ କରିଛନ୍ତି। ଟ୍ରେଡ଼ିସନାଲ୍ ପ୍ରେଜେଣ୍ଟେସନରେ ଏଇ ଗୋଟେ ଫେଷ୍ଟିଭାଲକୁ ଫେଷ୍ଟିଭାଲ୍ ଭାଇବ୍ ଯେଉଁଟା ଆସୁଛି, ସେଇଟା ଭଲ ଭାବରେ ସେମାନେ ପ୍ରେଜେଣ୍ଟ କରିଛନ୍ତି ଫେଷ୍ଟିଭାଲ୍ ଭାଇବ୍କୁ।
ବେଙ୍ଗଲୀ ଫୁଡ଼୍ସର ଯେଉଁ ଟେଷ୍ଟ ଥାଏ, ସେ ଟେଷ୍ଟ ହେଉଛି?
କେତେଟା ଆଇଟମ୍ରେ they have almost replicated that. So ଶୁକ୍ତ ବହୁତ ଭଲ ଭାବରେ ସେମାନେ ପ୍ରେଜେଣ୍ଟ କରିଛନ୍ତି। କଷା ମାଂସ, ଏଇ ମାଛର ଝାଲଟା I feel is very close to actual Bengali food.